ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ନଭେମ୍ବର 29 ତାରିଖ, ଶନିବାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଦିବ୍ୟାଙ୍ଗଙ୍କ ପାଇଁ ନିଯୁକ୍ତ ହେବେ 1500 ସ୍ୱତନ୍ତ୍ର ଶିକ୍ଷକ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ବିଭିନ୍ନ ବିଦ୍ୟାଳୟରେ ଦିବ୍ୟାଙ୍ଗ ପିଲାଙ୍କ ଶିକ୍ଷା ପାଇଁ 1500 ଜଣ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ଗୃହରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଧାର କାର୍ଡ ଆଉ ଜନ୍ମ ତାରିଖରେ ପ୍ରମାଣ ହେବ ନାହିଁ। ଏସ୍ଆଇଆର୍ ଅପଡେଟ୍ ମଧ୍ୟରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶ ସରକାର ଆଧାର କାର୍ଡ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସିଧାସଳଖ ଆପଣଙ୍କ ସହିତ ଜଡ଼ିତ। ୟୁପି ସରକାର ଏକ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଆଧାର କାର୍ଡ ଆଉ ଜନ୍ମ ପ୍ରମାଣପତ୍ର କିମ୍ବା ଜନ୍ମ ତାରିଖରେ ପ୍ରମାଣ ଭାବରେ ବୈଧ ହେବ ନାହିଁ। ଯୋଜନା ବିଭାଗର ସ୍ୱତନ୍ତ୍ର ସଚିବ ଅମିତ ସିଂ ବଂଶଲ ଏ ସମ୍ପର୍କରେ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେ କହିଛନ୍ତି ଯେ ଆଧାରରେ ଜନ୍ମ ତାରିଖ ଥାଏ, କିନ୍ତୁ ଏହା ଜନ୍ମ ପ୍ରମାଣପତ୍ର ସହିତ ଲିଙ୍କ ନୁହେଁ। ତେଣୁ ଏହାକୁ ଜନ୍ମ ପ୍ରମାଣପତ୍ର ଭାବରେ ବିବେଚନା କରାଯାଇ ପାରିବ ନାହିଁ ବୋଲି ଅମିତ ସିଂ ବଂଶଲ କହିଛନ୍ତି। ପରବର୍ତ୍ତୀ ଖବର, ଆଉ ମାତ୍ର ଅଳ୍ପ ଦିନ, ନଭେମ୍ବର ସୁଦ୍ଧା ସାରି ଦିଅନ୍ତୁ ଏହି ଚାରି କାମ, ନଚେତ୍ ମିଳିବନି ପେନସନ। ନଭେମ୍ବର ମାସ ଶେଷ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି। ଲକ୍ଷ ଲକ୍ଷ ପେନସନ ଭୋଗୀ, ସରକାରୀ କର୍ମଚାରୀ, ଟ୍ୟାକ୍ସ ପେୟର୍ସ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନବି ଗ୍ରାହକଙ୍କ ପାଇଁ ଏହି କମ୍ ସମୟ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବା ଅତ୍ୟନ୍ତ ଜରୁରୀ। ଏହି କାର୍ଯ୍ୟଗୁଡ଼ିକ ମଧ୍ୟରୁ କୌଣସିଟି ସମୟ ମଧ୍ୟରେ ସମାପ୍ତ କରିବାରେ ବିଫଳତା ସିଧାସଳଖ ପେନସନ ବନ୍ଦ, ବ୍ୟାଙ୍କ ଆକାଉଣ୍ଟ ବନ୍ଦ, ଟିକସ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି କିମ୍ବା ଜରିମାନା ମଧ୍ୟ ହୋଇପାରେ। ତେଣୁ ଆଗାମୀ ଦିନଗୁଡ଼ିକୁ ହାଲୁକା ଭାବରେ ନିଅନ୍ତୁ ନାହିଁ ଏବଂ ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟ ବିଧାନସଭାରେ ପାରିତ ହେଲା ବଜେଟ। ମହିଳା ଓ ଶିଶୁଙ୍କ ବିକାଶ ପାଇଁ ବଜେଟରେ ଏତେ ଟଙ୍କା ପାରିତ। ରାଜ୍ୟ ବିଧାନସଭାରେ ଚାଲିଛି ଶୀତକାଳୀନ ଅଧିବେଶନ। ଏହି କ୍ରମରେ ଗତକାଲି ରାଜ୍ୟ ପାଇଁ ବଜେଟ ପାରିତ ହୋଇଛି। ବଜେଟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଯୋଜନାର ପାଇଁ ବଜେଟ ପାରିତ ହୋଇଥିବା ବେଳେ ରାଜ୍ୟରେ ଏକ ବଡ଼ ବିଭାଗ ମହିଳା ଓ ଶିଶୁ ବିକାଶ ପାଇଁ ରାଜ୍ୟ ସରକାର 1558 କୋଟି ଟଙ୍କାର ବଜେଟ ପାରିତ କରିଛନ୍ତି। ଏହି ଅର୍ଥ ବିଶେଷ କରି ମହିଳା ଓ ଶିଶୁମାନଙ୍କ ବିକାଶ ପାଇଁ ଖର୍ଚ୍ଚ ହୋଇଥାଏ। ଏହି ଯୋଜନାରେ ବି ଯୋଡ଼ି ହୋଇଛି ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ଯୋଜନା ସୁଭଦ୍ରା ଯୋଜନା ମଧ୍ୟ ଏହି ବଜେଟରେ ସାମିଲ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର 295 କୋଟି ଟଙ୍କାର ବଜେଟ ଆଣିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି, 10 ଲକ୍ଷ ମହିଳାଙ୍କୁ ଦେଲେ 1000 କୋଟି ଟଙ୍କା। ବିହାରରେ ମହିଳାମାନଙ୍କୁ ଆର୍ଥିକ ରୂପରେ ସଶକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନେଇଛନ୍ତି ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ମହିଳା ଯୋଜନା ମାଧ୍ୟମରେ ପାଖାପାଖି 10 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଭାବରେ 10,000 ଟଙ୍କା ଲେଖାଏଁ ପଠାଯାଇଛି। ଏପର୍ଯ୍ୟନ୍ତ 1 କୋଟି 40 ଲକ୍ଷ ମହିଳା ଏହି ଯୋଜନାରେ ଉପକୃତ ହୋଇସାରିଛନ୍ତି। ଗତକାଲି ସକାଳ 11ଟା 30ରେ ତାଙ୍କ ବାସଭବନ ସ୍ଥିତ ସଂକଳ୍ପ ଅଡିଟୋରିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଡିବିଟି ମାଧ୍ୟମରେ ଏହି ରାଶି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ମଣ୍ଡି ପ୍ରସଙ୍ଗ। ବିଜେଡି କହିଲା, ଧାନ ନ ଉଠାଇଲେ ସ୍ଥିତି ଭୟଙ୍କର ହେବ। ବିଧାନସଭାରେ ଉଠିଲା ମଣ୍ଡି ପ୍ରସଙ୍ଗ। ଧାନ ନ ଉଠାଇଲେ ଆଗକୁ ସ୍ଥିତି ଭୟଙ୍କର କରିବାକୁ ଚେତାବନୀ ଦେଇଛି ବିଜେଡି। ଧାନ ନ ଉଠାଇଲେ ରାଜ୍ୟରେ ନିଆଁ ଲାଗିବ ଏବଂ ଚାଷୀଙ୍କ ସହ ଖେଳନ୍ତୁ ନାହିଁ ସରକାର ବୋଲି କହିଛି ବିଜେଡି। ଏହା ସହ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛନ୍ତି ସରକାର, ଗୋଦାମରେ ଜାଗା ନାହିଁ କହୁଛନ୍ତି। ସରକାର ଶୀଘ୍ର ଷ୍ଟକ୍ ଭେରିଫିକେସନ କରନ୍ତୁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଜିଲ୍ଲା ସ୍ତରରେ ଭିନ୍ନ ଭିନ୍ନ ତାରିଖରେ ଧାନ ଉଠାଯିବ। ତାର 7 ଦିନ ପୂର୍ବରୁ ଟୋକେନ ଦିଆଯିବ। ଗତ ବର୍ଷ ମଧ୍ୟ ସବୁ ଚାଷୀଙ୍କର ଧାନ ଉଠିଥିଲା। ଉପଯୁକ୍ତ ସମୟରେ ଆମ ସରକାର ଚାଷୀଙ୍କ ଧାନ ଉଠାଇବୁ ବୋଲି ଜବାବ ରଖିଛି ବିଜେପି। ପରବର୍ତ୍ତୀ ଖବର, ମାଓବାଦୀ ଆତ୍ମସମର୍ପଣ ଅର୍ଥରାଶି ବଢ଼ିଲା। ମାଓବାଦୀ ଆତ୍ମସମର୍ପଣ ଅର୍ଥରାଶି ବୃଦ୍ଧି କରିଛନ୍ତି ସରକାର। କୌଣସି ମାଓବାଦୀ AK-47 ବନ୍ଧୁକ ସହିତ ଆତ୍ମସମର୍ପଣ କଲେ ତାଙ୍କୁ ଏହି ବର୍ଦ୍ଧିତ ଅର୍ଥରାଶି ପ୍ରଦାନ କରାଯିବ। ଏହା ସହିତ ଏସ୍ଏଲ୍ଆର୍ ବନ୍ଧୁକ ସହିତ ଆତ୍ମସମର୍ପଣ କଲେ ବି ଏହି ରାଶି ମିଳିବ। ପୂର୍ବରୁ ଏଥିପାଇଁ 1,65,000 ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ବର୍ଦ୍ଧିତ ରାଶି ଅନୁସାରେ ମିଳିବ। 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଥିବା ମାଓବାଦୀମାନଙ୍କୁ 5 ଲକ୍ଷ ଟଙ୍କା ମିଳିବ। ଏହା ବ୍ୟତୀତ ସେମାନଙ୍କ ନାମରେ ଥିବା ମାମଲା ସରକାର ପ୍ରତ୍ୟାହାର କରିନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେଲାଣି କପା ଅମଳ, ହେଲେ ଏଯାଏଁ ଖୋଲୁନି ମଣ୍ଡି। ଚଳିତ ବର୍ଷ ସଠିକ ପରିମାଣରେ ବର୍ଷା ହୋଇଥିବାରୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରଚୁର ପରିମାଣରେ କପା ଫସଲ ହୋଇଛି। ବର୍ତ୍ତମାନ ପ୍ରାୟତଃ କପା ଅମଳ ବି ହୋଇସାରିଲାଣି। ହେଲେ ମଣ୍ଡି ଆରମ୍ଭ ନହେବା ଚାଷୀଙ୍କ ଚିନ୍ତା ପାଲଟିଛି। ସ୍ଥାନୀୟ ଦଲାଲ ଓ ଛତିଶଗଡ଼ ରାଜ୍ୟର ବେପାରୀଙ୍କୁ କମ୍ ଦରରେ କପା ବିକ୍ରି କରିଦେଉଛି ଚାଷୀ। କପାର ଅମଳ ଋତୁ ଆରମ୍ଭ ହେଲାଣି। କିଏ ଧଳା ସୁନା ତୋଳିବାରେ ବ୍ୟସ୍ତ ତ ଆଉ କିଏ କପା ତୋଳି ଆଣି ଘରେ ରଖିଛନ୍ତି। ଏହି ସମୟରେ ଚାଷୀ ପାଇଁ ବଡ଼ ସମସ୍ୟା ହୋଇ ଠିଆ ହୋଇଛି ମଣ୍ଡି। କଳାହାଣ୍ଡିରେ ଏଯାଏଁ କପା ମଣ୍ଡି ଖୋଲିନି। ଉତ୍ପାଦିତ କପାକୁ କେଉଁଠି ରଖିବେ, କେମିତି ବିକିବେ, ସେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ବିଧାନସଭାରେ ଅତିରିକ୍ତ ବଜେଟ ଆଗତ, ଚାଷୀଙ୍କ ପାଇଁ ଋଣ ଛାଡ଼। ଚାଷୀଙ୍କ ଋଣ ସୁଧ ଛାଡ଼ ପାଇଁ ସମବାୟ ବ୍ୟାଙ୍କ ପ୍ୟାକ୍ସକୁ 300 କୋଟି, ଜାତୀୟ ମତ୍ସ୍ୟ ମିଶନ ଏନ୍ଏଚ୍ଏମ୍ ପାଇଁ 994 କୋଟି, ମିଶନ ଶକ୍ତି କାର୍ଯ୍ୟକ୍ରମ ପାଇଁ 405 କୋଟି, ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ 426 କୋଟି, ରାସ୍ତା ଓ ସେତୁ ରକ୍ଷଣାବେକ୍ଷଣ ପାଇଁ 250 କୋଟି ବ୍ୟୟବରାଦ ହୋଇଛି। ଗ୍ରାମୀଣ ପାଇପ ଜଳ ଯୋଗାଣ ପ୍ରକଳ୍ପ ପାଇଁ 116 କୋଟି, ଜାତୀୟ ବିପର୍ଯ୍ୟୟ ବିପଦ ପ୍ରଶମନ ପାଣ୍ଠି 171 କୋଟି, ପଞ୍ଚାୟତି ରାଜ ସଂସ୍ଥାଗୁଡ଼ିକ ପାଇଁ 164 କୋଟି ଟଙ୍କା ବ୍ୟୟବରାଦ ଅଟକଳ କରାଯାଇଛି। ବିଧାନସଭାରେ 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ଶୁକ୍ରବାର ଗୃହରେ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ ପରେ ବନ୍ଦ ହୋଇଯିବ ଏହି ଛଅଟି ବ୍ୟାଙ୍କ। କେନ୍ଦ୍ର ସରକାର ପୁଣି ଥରେ ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି କରୁଛନ୍ତି। ରିପୋର୍ଟ ଅନୁଯାୟୀ, ସରକାର ଛଅଟି ବଡ଼ ସରକାରୀ ବ୍ୟାଙ୍କକୁ ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରିବାକୁ ବିଚାର କରୁଛନ୍ତି। ଏହି ଆଲୋଚନା ତୀବ୍ର ହୋଇଛି, କାରଣ ସରକାର ଭାରତରେ ଏପରି ବଡ଼ ବ୍ୟାଙ୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯାହା ବିଶ୍ୱର ଶ୍ରେଷ୍ଠ 100 ମଧ୍ୟରେ ସ୍ଥାନ ପାଇପାରିବ। ସର୍ବବୃହତ ସରକାରୀ ବ୍ୟାଙ୍କ ଏସବିଆଇ ମଧ୍ୟ ଭବିଷ୍ୟତରେ ଏହାର ବଜାର ମୂଲ୍ୟକୁ ଆହୁରି ବୃଦ୍ଧି କରିବା ପାଇଁ ବଡ଼ ବ୍ୟାଙ୍କ ସୃଷ୍ଟି କରିବାକୁ ଚାହୁଁଛି। ବର୍ତ୍ତମାନ ଛଅଟି ପିଏସ୍ୟୁ ବ୍ୟାଙ୍କକୁ ନେଇ ଆଲୋଚନା ଚାଲିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରଠାରୁ ଶୋଚନୀୟ ଭାବେ ହାରିଲା ଓଡ଼ିଶା। ସୈୟଦ ମୁସ୍ତାକ ଅଲି ଟ୍ରଫି କ୍ରିକେଟର ଏଲିଟ୍ ଗ୍ରୁପ ଏ ମୁକାବିଲାରେ ଓଡ଼ିଶା ପୁନର୍ବାର ନୈରାଶ୍ୟଜନକ ପ୍ରଦର୍ଶନ କରି ଆନ୍ଧ୍ରପ୍ରଦେଶଠାରୁ ପରାଜିତ ହୋଇଛି। ଆନ୍ଧ୍ରପ୍ରଦେଶ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 184 ରନ୍ କରିଥିଲା। ଶ୍ରୀକର ଭାରତ 42 ଓ ରିକି ଭୋଇ 47 ରନ୍ କରିଥିଲେ। ଓଡ଼ିଶା ପକ୍ଷରୁ ବିପ୍ଳବ ସାମନ୍ତରାୟ ତିନୋଟି ଏବଂ ରାଜେଶ ମହାନ୍ତି ଦୁଇଟି ୱିକେଟ୍ ନେଇଥିଲେ। ପ୍ରଭାବୀ ପ୍ରଦର୍ଶନ ପାଇଁ ସୌରଭ କୁମାର ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଓଡ଼ିଶା ଦୁଇଟି ମ୍ୟାଚ୍ ଖେଳି କୌଣସି ପଏଣ୍ଟ ହାସଲ କରିନପାରି ପଏଣ୍ଟ ଟେବୁଲରେ ଶେଷ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, 20ରୁ ଅଧିକ ପିଲା ଥିବା ବନ୍ଦ ସ୍କୁଲ ଖୋଲିବା ପାଇଁ ବିଚାର କରୁଛନ୍ତି ସରକାର, କହିଲେ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ଗତ ସରକାର ତରବରିଆ ଭାବରେ ଏହି ସ୍କୁଲଗୁଡ଼ିକ ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରୀୟ କମିଟି ରାଜ୍ୟସ୍ତରୀୟ କମିଟିକୁ ଯେଉଁ ସ୍କୁଲଗୁଡ଼ିକର ପ୍ରସ୍ତାବ ପଠାଇଛନ୍ତି, ସେଗୁଡ଼ିକୁ ଖୋଲିବା ପାଇଁ ବିଚାର କରାଯାଉଛି। ଏଯାଏଁ ଏଭଳି 46ଟି ସ୍କୁଲ ଖୋଲାଯାଇ ସାରିଛି। ଆଉ ପାଞ୍ଚଟି ସ୍କୁଲର ପ୍ରସ୍ତାବ ଆସିଥିଲା, ଯେଉଁଥିରୁ ଗୋଟିଏ ବାତିଲ ହୋଇଛି ଏବଂ ଅନ୍ୟ ଚାରୋଟି ଖୋଲିବା ପାଇଁ ବିଚାର ଚାଲିଛି। ରାଜ୍ୟରେ ପୂର୍ବରୁ ପିଏମ୍ ଶ୍ରୀ ସ୍କୁଲ ନଥିବା ବେଳେ ବର୍ତ୍ତମାନର ସରକାର ଆସିବା ପରେ 762ଟି ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା କରିଛନ୍ତି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, 7 ଲକ୍ଷରୁ ଅଧିକ ହିତାଧିକାରୀ ଭତ୍ତା ଅପେକ୍ଷାରେ ଅଛନ୍ତି, କହିଲେ ମନ୍ତ୍ରୀ। ରାଜ୍ୟରେ ଭତ୍ତା ଅପେକ୍ଷାରେ 7 ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି। ମଧୁବାବୁ ପେନସନ ଯୋଜନାରେ 7,11,123 ଅପେକ୍ଷାରେ ରହିଛନ୍ତି। ଜାତୀୟ ସାମାଜିକ ସୁରକ୍ଷା ଭତ୍ତା ଅପେକ୍ଷାରେ 17,606 ହିତାଧିକାରୀ ଅଛନ୍ତି। ଏବେ 56,18,000 ହିତାଧିକାରୀ ବିଭିନ୍ନ ଯୋଜନାରେ ଭତ୍ତା ପାଉଛନ୍ତି। ଗୃହରେ ଉତ୍ତର ରଖିଲେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ପ୍ରତି ଆଗ୍ରହ। ଗୋ ସମ୍ପଦ ବିକାଶ ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟରେ ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଗୋ ସମ୍ପଦ ବିକାଶ ଦିନକୁ ଦିନ ହ୍ରାସ ପାଉଥିବା ଜଣାପଡ଼ିଛି। ଏହାର ମୁଖ୍ୟ କାରଣ ଗ୍ରାମାଞ୍ଚଳରେ ଗୋଚର ଜମି ଅଭାବ, ଗାଈ ଗୋରୁ ପାଳନ ପ୍ରତି ଯୁବଗୋଷ୍ଠୀଙ୍କ ଅନାଗ୍ରହ। ଗୋ ସମ୍ପଦର ମୁଖ୍ୟ କାରଣ ଆଧୁନିକ ପ୍ରଣାଳୀରେ ଗୋରୁ ଗାଈଙ୍କ ଯତ୍ନ ନିଆଯାଇପାରିବ, କିନ୍ତୁ ଶିକ୍ଷିତ ଯୁବକ ଯୁବତୀ ଗୋ ପାଳନ ଜରିଆରେ ଆତ୍ମନିର୍ଭର ଅପେକ୍ଷା ଘରୋଇ କମ୍ପାନୀରେ ଚାକିରି କରିବାକୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଗୋରୁ ଗାଈ ଦେଖିବା ସାତ ସପନ ହୋଇଯିବ ବୋଲି ବୟସ୍କମାନେ କହିଛନ୍ତି।
ପରବର୍ତ୍ତୀ ଖବର, ଏକାଧିକ ବିବାହ କରିବା ଅପରାଧ, 10 ବର୍ଷ ଜେଲ। ଆସାମ ବିଧାନସଭାରେ ଗୁରୁବାର ବହୁ ବିବାହ ନିଷେଧ କରିବା ପାଇଁ ଏକ ବିଲ୍ ପାସ୍ ହୋଇଛି। ଏହି ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇଥିବା ଯେକୌଣସି ବ୍ୟକ୍ତିଙ୍କୁ ଏକ ଫୌଜଦାରୀ ଅପରାଧ ବୋଲି ବିବେଚନା କରାଯିବ ଏବଂ କିଛି ବ୍ୟତିକ୍ରମ ସହିତ ସର୍ବାଧିକ 10 ବର୍ଷ ଜେଲ ଦଣ୍ଡ ହୋଇପାରେ। ପୀଡ଼ିତାଙ୍କୁ 1.40 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ବ୍ୟବସ୍ଥା ମଧ୍ୟ ଅଛି। ବିଲ୍ ଅନୁସୂଚିତ ଜନଜାତି, ଏସ୍ଟି ବର୍ଗ ଏବଂ ଷଷ୍ଠ ଅନୁସୂଚୀ ଅଧୀନରେ ଥିବା ଅଞ୍ଚଳଗୁଡ଼ିକୁ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର, ମହାବିଦ୍ୟାଳୟକୁ ଜବରଦଖଲ ମୁକ୍ତ ଲାଗି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଉ ଜବରଦଖଲକାରୀଙ୍କୁ ନିସ୍ତାର ନାହିଁ। ରାଜ୍ୟର ସମସ୍ତ କଲେଜରୁ ହଟିବ ଜବରଦଖଲ। ଗତକାଲି ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ଭଦ୍ରକ ମହିଳା ମହାବିଦ୍ୟାଳୟରେ କେତେକ ଲୋକ ଜବରଦଖଲ କରିଥିଲେ। ଆମ ସରକାର ଆସିବା ପରେ ସେମାନଙ୍କୁ ସେଠାରୁ ଉଚ୍ଛେଦ କରାଯାଇ ମହାବିଦ୍ୟାଳୟକୁ ଜବରଦଖଲ ମୁକ୍ତ କରାଯାଇଛି। ଏହାଛଡ଼ା ସବୁ ଜିଲ୍ଲାପାଳଙ୍କୁ ମହାବିଦ୍ୟାଳୟକୁ ଜବରଦଖଲ ମୁକ୍ତ କରିବା ଲାଗି କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଲଦାଖ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ଉପରାଜ୍ୟପାଳଙ୍କ ଠାରୁ ଛଡ଼ାଇ ନେଲା ଏହି କ୍ଷମତା। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏମ୍ଏଚ୍ଏ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ପୂର୍ବରୁ ପ୍ରଦାନ କରାଯାଇଥିବା ଆର୍ଥିକ କ୍ଷମତାରୁ ମୁକ୍ତ କରିଛି, ଯାହା ଏବେ ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ଦ୍ୱାରା ବ୍ୟବହାର କରାଯିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏମ୍ଏଚ୍ଏ ପାଖରେ ପୂର୍ବରୁ ଏଲଜି ପାଖରେ ଥିବା 100 କୋଟି ପର୍ଯ୍ୟନ୍ତ ଯୋଜନା ଏବଂ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିବାର କ୍ଷମତା ରହିବ। ପରବର୍ତ୍ତୀ ଖବର, ବଢ଼ିଲା ଆର୍ଥିକ ଅଭିବୃଦ୍ଧି। ଦ୍ୱିତୀୟ ତ୍ରିମାସକରେ ଜିଡିପି 8.2%। ରକେଟ ବେଗରେ ଦୌଡ଼ୁଛି ଭାରତୀୟ ଅର୍ଥନୀତି। 2025-26 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସକରେ ଜିଡିପି 8.2% ହାରରେ ଅଭିବୃଦ୍ଧି ହାସଲ କରିବ ବୋଲି ଆକଳନ କରିଛି। ପୂର୍ବ ବର୍ଷ 2024-25ର ଦ୍ୱିତୀୟ 3 ମାସରେ ଆର୍ଥିକ ଅଭିବୃଦ୍ଧି 5.6% ଥିଲା ବୋଲି ଶୁକ୍ରବାର ପ୍ରକାଶିତ ସରକାରୀ ତଥ୍ୟରୁ ଜଣାପଡ଼ିଛି। ଏହା ସହିତ ଭାରତ ପୁଣି ଥରେ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ ହୋଇଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ଶକ୍ତ ଚାପୁଡ଼ା, ଶୁଳ୍କ ସତ୍ତ୍ୱେ ସୁଦୃଢ଼ ହେଉଛି ମୋଦି ପୁଟିନଙ୍କ ବନ୍ଧୁତ୍ୱ। ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚଳିତ ବର୍ଷ ଡିସେମ୍ବରରେ ଭାରତ ଗସ୍ତରେ ଆସୁଛନ୍ତି। ତାଙ୍କ କାର୍ଯ୍ୟସୂଚୀ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରକାଶ ପାଇଛି। ପୁଟିନ ଡିସେମ୍ବର 4 ଏବଂ 5 ତାରିଖରେ ଭାରତ ଗସ୍ତରେ ରହିବେ। ଏହି ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ସାକ୍ଷାତ କରିବେ। ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ଭାରତ ଗସ୍ତ ପାଇଁ ନିମନ୍ତ୍ରଣ କରିଛନ୍ତି। ସେ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଏହି ଅବସରରେ ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। କ୍ରେମଲିନ କହିଛି ଯେ ପୁଟିନଙ୍କ ଭାରତ ଗସ୍ତ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତାଙ୍କ ଗସ୍ତ ପାଇଁ ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆସନ୍ତା 9ରେ ବାରବାଟୀରେ ଦ ଆଫ୍ରିକା ଭାରତ ଟି-20 ମ୍ୟାଚ୍, ଗ୍ୟାଲେରୀରେ 3000 ସିଟ୍ କମିବ। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ବାରବାଟୀରେ ସ୍ୱତନ୍ତ୍ର ଆଲୋକୀକରଣ ବ୍ୟବସ୍ଥା ହୋଇଛି। ବିଦ୍ୟୁତ ବିଭ୍ରାଟ ନହେବା ପାଇଁ ଓସିଏ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରୁ ଗ୍ୟାଲେରୀରେ 3000 ସିଟ୍ କମିବ। ଏ ନେଇ ପ୍ରତିକ୍ରିୟା ରଖିଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସିଟ୍ ସଂଖ୍ୟା ହ୍ରାସ କରିବା ନେଇ କମିଶନରେଟ୍ ପୋଲିସର ପରାମର୍ଶ ଥିଲା। ମହିଳାଙ୍କ ପାଇଁ କାଉଣ୍ଟରରେ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ରହିବ। ଟିକେଟ କିଣିବା ପାଇଁ ଉଭୟ ପ୍ରବେଶ ପ୍ରସ୍ଥାନ ଦ୍ୱାର ରହିବ। ବିଦ୍ୟୁତ ବିଭ୍ରାଟ ନ ହେବା ପାଇଁ ବିଶେଷ ଧ୍ୟାନ ଦିଆଯାଇଛି ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।